ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଚିଙ୍ଗୁଡ଼ିକୁ ମୁଁ ବାଛିକି ହଳଦୀ ଲୁଣ ଗୋଳେଇକି ଭାଜିକି ରଖିଛି। ଦହି ଚିଙ୍ଗୁଡ଼ି ବନେଇବି, ସେଥିପାଇଁ ଦେଖନ୍ତୁ ଦହି ନେଇଛି, ପୁରା ଫ୍ରେଶ୍ ଦହି, ଆଉ ଅଦା ରସୁଣ ପିଆଜକୁ ପେଷ୍ଟ ବନେଇଛି, ଟମାଟର ଗୋଟେ କାଟିକି ରଖିଛି, କସ୍ତୁରୀ ମେଥି, ଲୁଣ, ଜିରା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗୋଟା ଗରମ ମସଲା, ତେଜପତ୍ର। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇଛି, କିଛି ତେଲ ଦେବା। ତେଲ ଦେଇ ଦେଇଛି କଢ଼େଇରେ। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ଗରମ ମସଲା ଆଉ ତେଜପତ୍ର ପକାଇଦେବା, ତାପରେ ଜିରା ପକାଇଦେବା, ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା, ପିଆଜ ପକାଇକି ତାକୁ ଭଲସେ ଟିକେ କଷିବା। ଏବେ ଆମେ ପକାଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇକି ତାକୁ ଭଲସେ କଷିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଆମେ ଟମାଟର ଆଡ଼୍ କରିବା। କିନ୍ତୁ ମସଲାଟା ଟିକେ ହେଇ ଆସିଲାଣି। ଏବେ ଆମେ ଟମାଟର ପକାଇଦେବା। ଟମାଟର ପକାଇ ତାକୁ ଭଲସେ କଷିବା, ଟିକେ ପାଣି ଦେଇଦେବା। ତ ଭଲସେ ପୁରା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷିବା। ତରକାରୀଟା ପୁରା ଫୁଟି ହେଇ ଆସିଲାଣି, ହେଇଗଲାଣି। ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ତାକୁ ଭଲସେ ମିକ୍ସ କରିକି ଏବେ ଆମେ ଗ୍ୟାସ୍କୁ ଅଫ୍ କରି ଗୋଟେ ବାଉଲକୁ କାଢ଼ିଦେବା। ଆମର ଚିଙ୍ଗୁଡ଼ି ଦହି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏବେ ଦହି ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।